ଜଗନ୍ନାଥାୟ ନମଃ ନମଃ। ମନୁଷ୍ୟକୁ ଯାହା ମିଳିଯାଏ ତାହାର ମୂଲ୍ୟ ସେ ବୁଝେ ନାହିଁ, ସେହି ଜିନିଷ ବ୍ୟର୍ଥ ହୋଇଯାଏ। ଯାହା ମିଳିନଥାଏ ତାହାର ମୂଲ୍ୟ ମନୁଷ୍ୟ ବୁଝିପାରିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ଧନୁ ରାଶି 2025 ନଭେମ୍ବର ମାସଟି କିପରି ରହିବ। ଧନୁ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା, କାହିଁକିନା ଏହି ନଭେମ୍ବର ମାସରେ ଦେବଗୁରୁ ବୃହସ୍ପତି ଉଚ୍ଚ ଅବସ୍ଥାରେ ରହିବେ। ଏହା ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ରାଶି ପରିବର୍ତ୍ତନ କରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିନେବା ଏହି ନଭେମ୍ବର ମାସରେ ଧନୁରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ନଭେମ୍ବର ମାସ ଆରମ୍ଭ ହେବ ତ ଧନୁରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ, ଯେମିତିକି ଆପଣ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ରାହୁ ବିରାଜମାନ ଅଛନ୍ତି, ଚତୁର୍ଥରେ ଶନି ଏବଂ ନବମ ଭାବରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ଏକାଦଶ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଦ୍ୱାଦଶରେ ବୁଧ ଏବଂ ମଙ୍ଗଳ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ସବୁଠାରୁ ବଡ଼ କଥା ଏହା ଅଟେ କି ଆପଣଙ୍କ ରାଶିର ଅଧିପତି ବୃହସ୍ପତି ଏହି ମାସରେ ଉଚ୍ଚ ଅବସ୍ଥାରେ ରହିବେ। ତ ଆପଣଙ୍କର ପୂର୍ବରୁ ଯାହା ବି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲା ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଯଦି ପୂର୍ବରୁ ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ତ ତାହା ସବୁ ଦୂର ହୋଇଯିବ। କିନ୍ତୁ 16 ନଭେମ୍ବର ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ତ ଆପଣଙ୍କର ଆଖିରେ ଟିକେ ଜ୍ୱଳନ ଭଳି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ପାଦରେ କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ସମୟ ସମୟରେ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ, ଏମିତି ଛୋଟ ମୋଟ ସମସ୍ୟା କିଛି ଦେଖାଦେଇପାରେ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହିଁ ଭଲ ଅଛି। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ମଙ୍ଗଳଙ୍କର ସ୍ଥିତି ଭଲ ଅଛି। ମଙ୍ଗଳ ନିଜର ସ୍ୱରାଶିରେ ବିରାଜମାନ ଅଛନ୍ତି। ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମର ଗ୍ରହ। ତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ମଙ୍ଗଳ ଏଠାରେ ବସି ବିପରୀତ ରାଜଯୋଗର ନିର୍ମାଣ କରୁଛନ୍ତି। ଏହାର ମାନେ ହେଉଛି ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ସମସ୍ୟା ଥିଲା ପୂର୍ବରୁ ତାହା ସବୁ ଦୂର ହୋଇଯିବ। ବିପରୀତ ପରିସ୍ଥିତିରୁ ଆପଣଙ୍କୁ ଏଠାରେ ମଙ୍ଗଳ ମୁକୁଳେଇବେ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନେ ବାହାରକୁ ଯାଇ କିଛି କୋଚିଂ ନେବାକୁ ଚାହୁଁଥିଲେ, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତ ଏହି ମାସରେ ସେମାନଙ୍କର ସେହି ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ।
ହେବ। ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଅଧିକ ଟ୍ରାଭେଲିଂ କରିପାରନ୍ତି। ହୁଏତ ଏହି ମାସରେ ଆପଣଙ୍କର କିଛି ଏକ୍ଜାମ୍ ଆପଣଙ୍କର ଘରଠାରୁ କିଛି ଦୂରରେ ପଡ଼ିପାରେ କିମ୍ବା ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହି ମାସରେ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ହି ଅଧିକ ଭଲ ଅଛି। ଯଦି କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଅଛି। ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଥିବାରୁ ଏବଂ ମଙ୍ଗଳ ସ୍ୱରାଶିରେ ଚଳନ କରୁଥିବାରୁ ଏହି ମାସରେ ଆପଣଙ୍କର ଭଲ ପାଇବାର ସ୍ଥିତି ବହୁତ ହି ଅଧିକ ଭଲ ରହିବ। ଏହା ସହିତ ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ବି ସମସ୍ୟା ଥିଲା, କିଛି ବି ଆର୍ଗୁମେଣ୍ଟ, ମନ ମନାନ୍ତର ଚାଲିଥିଲା, ତାହା ସବୁ ଦୂର ହୋଇଯିବ। କାହିଁକି ନା ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ ଏବଂ ଶୁକ୍ରଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହୁଅଛି। ଏହା ସହିତ ସୂର୍ଯ୍ୟ ମଧ୍ୟ ପଞ୍ଚମ ଭାବକୁ ଦେଖୁଛନ୍ତି। ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ତାଙ୍କ ଭିତରେ ଟିକେ ଆଗ୍ରେସନ୍ ଦେଖାଦେଇପାରେ, କ୍ରୋଧ ଦେଖାଦେଇପାରେ। ତ 15-16 ନଭେମ୍ବର ପରେ ଆପଣଙ୍କର ପ୍ରେମ ଜୀବନ ଆହୁରି ଅଧିକ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଅଛି। ଲୋକମାନେ ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଆପଣଙ୍କର ଭିତରେ ତାଳମେଳ ଠିକ୍ ରହିବ। ପୂର୍ବରୁ ଯଦି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତାହେଲେ 16 ନଭେମ୍ବର ପରେ ଆପଣଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି ଏବଂ ସିଙ୍ଗିଲ୍ ଥିବା ବ୍ୟକ୍ତିମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, 23 ନଭେମ୍ବରକୁ ବୁଧ ବକ୍ରି ହୋଇକରି ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ଏହି ମାସରେ 23 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ହି ଅଧିକ ଭଲ ରହିବ। 23 ନଭେମ୍ବର ପୂର୍ବରୁ ବୁଧ ଦ୍ୱାଦଶ ଭାବରେ ଥିବାରୁ ଆପଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଦ୍ୱାଦଶ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇ ନଥାଏ। ହୁଏତ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ବି ଅଛନ୍ତି, ତାଙ୍କର ତ୍ୱଚାରେ କିଛି ସମସ୍ୟା ଦେଖାଦେଇପାରେ, ସ୍କିନ୍ ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ବୁଧ ମଙ୍ଗଳଙ୍କ ସହିତ ଥିବାରୁ ତାଙ୍କ ଭିତରେ ଟିକେ କ୍ରୋଧ ଦେଖାଦେଇପାରେ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ନହେଲେ 23 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ହି ଅଧିକ ଭଲ ରହିବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ ଏବଂ ନବମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, 16 ନଭେମ୍ବର ପୂର୍ବରୁ ଆପଣ ଯଦି କିଛି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବି ବଡ଼ ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 16 ନଭେମ୍ବର ପୂର୍ବରୁ କରନ୍ତୁ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ନୀଚ ଅବସ୍ଥାରେ ଅଛନ୍ତି ଏବଂ ନୀଚ ଭଙ୍ଗ ରାଜଯୋଗର ନିର୍ମାଣ କରୁଛନ୍ତି। କିନ୍ତୁ 16 ନଭେମ୍ବର ପରେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ଦ୍ୱାଦଶ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇ ନଥାଏ। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ହି ଅଧିକ ଭଲ ରହିବ। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ ଏବଂ ଯେଉଁମାନେ ବି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। 16 ନଭେମ୍ବର ପୂର୍ବରେ ଆପଣଙ୍କ ଭାଗ୍ୟର ଟିକେ କମଜୋରି ଦେଖାଯିବାକୁ ଲାଗିବ। ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ।
ଆପଣଙ୍କର କିଛି ଲସ୍ ମଧ୍ୟ ହୋଇଯାଇପାରେ, କାହିଁକି ନା ଦ୍ୱାଦଶ ଭାବ ଲସ୍ର ଭାବ ହୋଇଥାଏ। ତ ଆପଣ ଯାହା ବି କିଛି ବଡ଼ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ 16 ନଭେମ୍ବର ପୂର୍ବରୁ କରନ୍ତୁ, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। କ୍ୟାରିୟରର କଥା ହେବା ଯଦି, ଦଶମ ଭାବ ହୋଇଥାଏ କ୍ୟାରିୟର ଭାବ ଏବଂ ଦଶମ ଭାବର ଅଧିପତି ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଦ୍ୱାଦଶ ଭାବରେ ବୁଧ ମଙ୍ଗଳଙ୍କ ସହିତ ଅଛନ୍ତି। ଆପଣ ଏହି ମାସରେ ସାହସ ପରାକ୍ରମ ତ ଆପଣଙ୍କର ବଢ଼ିବ, ଏନର୍ଜେଟିକ୍ ଆପଣଙ୍କୁ ବହୁତ ଅଧିକ ରହିବେ, କ୍ୟାରିୟରରେ ଆପଣଙ୍କର ଭଲ ରହିବ। ଆପଣ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ କୌଣସି ବାହାର ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଆପଣ ଏହି ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ବିଦେଶରେ ରହି ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ବ୍ୟାପାର ବାଣିଜ୍ୟ କରୁଛନ୍ତି, ତ ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। କିନ୍ତୁ 23 ନଭେମ୍ବର ପରେ ଆପଣଙ୍କର କ୍ୟାରିୟର ଆହୁରି ଅଧିକ ଭଲ ରହିବ, ଯେତେବେଳେ ବୁଧ ବକ୍ରି ହୋଇକରି ଆପଣଙ୍କର ଲାଭସ୍ଥାନ ଏକାଦଶ ଭାବକୁ ଚଳନ କରିବେ। ତ 23 ନଭେମ୍ବର ପରେ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ବନୁଅଛି। ଏବଂ ଯେଉଁମାନେ ବି ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ହିଁ ଭଲ ରହିବ। ଆପଣ ଯଦି IT ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ତେବେ ଆପଣଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। କିନ୍ତୁ 23 ନଭେମ୍ବର ପୂର୍ବରୁ ବୁଧ ମଙ୍ଗଳଙ୍କ ସହିତ ଥିବା ହେତୁ ଆପଣ ତରବର ହୋଇ କ୍ୟାରିୟର କ୍ଷେତ୍ରରେ କିଛି ବି ଡିସିସନ୍ ନିଅନ୍ତୁ ନାହିଁ, ଧୀର ସୁସ୍ଥେ ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏହି ମାସରେ ଶନି ମଧ୍ୟ ମାର୍ଗୀ ହେବାକୁ ଯାଉଛନ୍ତି। ଯଦି ଆପଣଙ୍କର କିଛି ଜମିବାଡ଼ିକୁ ନେଇକି ସମସ୍ୟା ଚାଲିଥିଲା, ପ୍ରପର୍ଟି ସମ୍ବନ୍ଧିତ କିଛି ସମସ୍ୟା ଚାଲିଥିଲା, ତାହେଲେ ଏହି ମାସରେ ତାହା ସବୁ ଦୂର ହୋଇଯିବ। କିମ୍ବା ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଥିଲା, ଆଣ୍ଠୁଗଣ୍ଠିରେ ସମସ୍ୟା ଥିଲା, ଜଏଣ୍ଟ ପେନ୍ ଭଳି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଏହି ମାସରେ ଆପଣ କିଛି ଲୌହ ଜାତୀୟ ଜିନିଷ, ମେସିନ୍ ଜାତୀୟ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ବ୍ୟାପାର ବାଣିଜ୍ୟ 23 ନଭେମ୍ବର ପରେ ବହୁତ ହି ଅଧିକ ପ୍ରଫିଟେବୁଲ୍ ରହିବ। ଆପଣ କିଛି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। 23 ନଭେମ୍ବର ପରେ ଆପଣଙ୍କର ଇନକମ୍ ବଢ଼ିବ, ଆପଣ ପ୍ରଫିଟେବୁଲ୍ ରହିବେ। ଡେଲି ଇନକମ୍ ବଢ଼ିବା ସହିତ ଫାଇନାନ୍ସିଆଲି ଗ୍ରୋଥ୍ ମଧ୍ୟ ହେବ। କିନ୍ତୁ 23 ନଭେମ୍ବର ପୂର୍ବରୁ ଆପଣଙ୍କର ଟିକେ ଲସ୍ ହୋଇପାରେ, କାହିଁକିନା ବୁଧ ଦ୍ୱାଦଶ ଭାବରେ ଅଛନ୍ତି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ସବୁ ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଆପଣ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓಂ ଗ୍ରାଂ ଗ୍ରୁଂ ଗ୍ରଂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।